ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ରାୟଗଡ଼ା ତରଫରୁ କାଶୀପୁର ବ୍ଲକରେ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଏକ ଆର୍ଶିବାଦ ଯୋଜନାର ଶିବିର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆର୍ଶିବାଦ ଯୋଜନାରେ କାଶୀପୁର ବ୍ଲକ ସମ୍ପୃକ୍ତ ହୋଇଥିବା ପିଲାଙ୍କୁ I card ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ଶିବାଦ ଯୋଜନା ଘୋଷଣା କରିବା ପରେ ଯେଉଁ ପିଲାମାନେ 2020 ମସିହା ଏପ୍ରିଲ ମାସ 1 ତାରିଖ ଠାରୁ 2021 ମସିହା ସେପ୍ଟେମ୍ବର ମାସ 15 ତାରିଖ ମଧ୍ୟରେ ଉଭୟ ପିତାମାତା ଓ ପିତାମାତାଙ୍କ ମଧ୍ୟରୁ ଜଣକୁ ହରାଇଥିବା ସେହି ପିଲାମାନଙ୍କୁ ଆର୍ଶିବାଦ ଯୋଜନାରେ ସାମିଲ କରାଯାଇଥିବା ସୂଚନା ମିଳିଛି। ଉଭୟ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ 2500 ଟଙ୍କା, ପିତାମାତାଙ୍କ ମଧ୍ୟରୁ ଜଣକୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ତରଫରୁ ସତ୍ୟପ୍ରିୟା ପ୍ରଧାନ, ରଶ୍ମିତା ସାବତ, ରଞ୍ଜିତ ମାଝୀ, ପ୍ରମୋଦ କୁମାର ନାୟକଙ୍କ ସହ ଶିଶୁ ବିକାଶ ପ୍ରକଳ୍ପର କର୍ମଚାରୀମାନେ ଉପସ୍ଥିତ ଥିଲେ।
କାଶୀପୁର ବ୍ଲକରେ ଆମର ଯେଉଁ ଆର୍ଶିବାଦ ସ୍କିମ୍ରେ ଯେଉଁ ପିଲାମାନେ ସବୁ ସାମିଲ ହେଇଛନ୍ତି, ସେମାନଙ୍କୁ ଆଜି ଆମର I card ଏବଂ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୁନ୍ ମାସ 2021ରେ ଏଇଟା ଯେଉଁଟାକି କୋଭିଡ଼ ପିରିୟଡ଼ ଗୋଟେ ଡିକ୍ଲେୟାର କରିଥିଲେ, ଯେଉଁଟାକି ଏପ୍ରିଲ 1 2020 ଠାରୁ ସେପ୍ଟେମ୍ବର 15 2021 ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ବାପା ମା' ମରିଯାଇଥିବେ କିମ୍ବା ବାପା ମାଆଙ୍କ ଭିତରୁ ଜଣକୁ ହରାଇଥିବେ, ସେଇ ପିଲାମାନଙ୍କ ପାଇଁ ଆମର ଆର୍ଶିବାଦ ସ୍କିମ୍ ଆମର ଡିକ୍ଲେୟାର କରିଥିଲେ, ଯେଉଁଟାକି ଏକକ ଅଭିଭାବକ ପିଲା ଯଦି ବାପା ମାଆଙ୍କ ଭିତରୁ ଜଣକୁ ହରାଇଥିବେ ସେମାନଙ୍କୁ 1500 ଟଙ୍କା ଲେଖା, ଆଉ ଉଭୟ ବାପା ମାଆଙ୍କୁ ହରାଇଥିଲେ ସେମାନଙ୍କୁ 2500 ଟଙ୍କା ଲେଖା। ଏବଂ ବାପା ମାଆଙ୍କୁ ହରାଇଥିବା ପିଲାମାନେ ଯଦି ସେମାନଙ୍କର କେହି କେୟାର ଟେକର ନଥାନ୍ତି ଆଉ ଯଦି ସେମାନେ ଶିଶୁ ଯତ୍ନ ଅନୁଷ୍ଠାନରେ ରୁହନ୍ତି, ସେମାନଙ୍କୁ ମାସିକ 1000 ଟଙ୍କା ଲେଖା 18 ବର୍ଷ ପର୍ଯ୍ୟନ୍ତ ସେମାନେ ପିଲାମାନେ ପାଇବେ। ଯେଉଁଟାକି ଆଜି ଆମେ କାଶୀପୁର ବ୍ଲକରେ ଏଇ ଆର୍ଶିବାଦ କ୍ୟାମ୍ପ ମାଧ୍ୟମରେ ଆମର ଟୋଟାଲି 173 ପିଲାଙ୍କୁ ଆମେ ଆର୍ଶିବାଦ ଯୋଜନାରେ ସାମିଲ କରୁଛୁ ଏବଂ ଯାହାଫଳରେ ସେମାନଙ୍କୁ I card ଏବଂ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁଟାକି ସେମାନଙ୍କର ସରକାରୀ ସୁବିଧା କିପରି ସେମାନେ ସହଜରେ ପାଇପାରିବେ ସେଇ ଉଦ୍ଦେଶ୍ୟ ନେଇକରି ଏବଂ ସରକାରଙ୍କର ଗୋଟେ ସ୍ପେଶାଲ କେୟାର ଚିଲଡ୍ରେନ୍ ଭାବରେ ସେମାନେ ଗଣାଯାଏ।
କାଶୀପୁରରୁ ଅମୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି।